ଯାଇଛି, ବଢ଼ିଆ ହେଲା। ଆପଣ ଯେତେବେଳେ ବି ଅଯୋଧ୍ୟା ଆସିବେ, ଏଇଥିରେ ନମ୍ବର ବି ଦେଇଦେବି ଆପଣଙ୍କୁ, ଆପଣ ପୁରା ଶସ୍ତାରେ ପାଇଯିବେ ପୁରା। ଏଇଠୁ ମ୍ୟାକ୍ସିମମ୍ ଆପଣ ଯଦି ଅଯୋଧ୍ୟା ମନ୍ଦିର ଯିବେ, ଏଇଠୁ ମ୍ୟାକ୍ସିମମ୍ କେତେ कितना किलोमीटर रहेगा?
जन्मभूमि 1 किलोमीटर है ही।
हाँ।
हाँ।
जन्मभूमि 1 किलोमीटर और हम जो हनुमानगढ़ी गया था 1.5 किलोमीटर है।
1.5 किलोमीटर।
डिस्टेंस बहुत डिस्टेंस पूरा पास आसपास है। और आपका नाम क्या बोल दीजिए। ଯିବ କାହିଁକିନା ଏଠୁ ଓଡ଼ିଶା ପାଇଁ ଡାଇରେକ୍ଟ ଟ୍ରେନ୍ ନାହିଁ। ଇଏ ହେଉଛି ଅଯୋଧ୍ୟା କ୍ୟାଣ୍ଟ ନା ଆସିଲା ଦିନ ବି।
ବଜରଙ୍ଗବାଲିଙ୍କର ମନ୍ଦିର ହନୁମାନଗଢ଼ି ଆମେ ବର୍ତ୍ତମାନ ପହଞ୍ଚିଛୁ। ହନୁମାନ ମହାରାଜ।
ଦେଖନ୍ତୁ, ଭାରି ଖୁସି ଲାଗେ, ମାନେ ଅଯୋଧ୍ୟାରେ ଦେଖିବାକୁ ପାଇଲି, ମାନେ ଓଡ଼ିଆ ଲେଖା ଦେଖିଲେ, ହନୁମାନଙ୍କ ହିରି ମନ୍ଦିର।
ବାନରାମଧୀଶಂ ରଘୁପତି ପ୍ରିୟ ଭକ୍ତ।
ତ ଦେଖୁଥିବେ ଆପଣ, ମର୍ଣ୍ଣିଂରେ ଆମର ଯାଇଥିଲୁ ଆମର ରାମନାଥ ଦର୍ଶନ କରିବା ପାଇଁ ରାମ ମନ୍ଦିର। ଏବେ ଯାଉଛୁ ବର୍ତ୍ତମାନ ଆମର ରାମଗଡ଼ି। ବର୍ତ୍ତମାନ ଆମେ ଯାଉଛୁ, କିଛି ସମୟ ଭିତରେ ପହଞ୍ଚିବୁ ହନୁମାନ ଗଡ଼ି। ଦେଖିଲେ ପ୍ରବଳ, ମାନେ ରାତି ଯେତେ ବଢ଼ୁଛି, ମାନେ ଭକ୍ତମାନଙ୍କର ମାନେ ସେତେ ଭିଡ଼ ବର୍ତ୍ତମାନ ଜମୁଛି। ମାନେ ଟୋଟାଲ ହିନ୍ଦୁ ଲୋକଙ୍କର ଏଠି ବର୍ତ୍ତମାନ 24 ଆୱାର, ମାନେ ଯୁଆଡ଼େ ଦେଖେ କେତେ କେତେ ପ୍ଲେସ୍ରୁ ଆସୁଛନ୍ତି ଅଲରେଡ଼ି, ମାନେ କେତେ କେତେ ଲୋକ, ଭକ୍ତମାନଙ୍କର ଟୋଟାଲ ଭିଡ଼ ବର୍ତ୍ତମାନ। ଟୋଟାଲ ମାନେ ଆଗରୁ ସବୁ ମସଜିଦ ଯେତେ ଥିଲା, ମସଜିଦ ମନ୍ଦିର ତାକୁ ସବୁ ଭଙ୍ଗାଭଙ୍ଗି ହେଇକି ରାମ ମନ୍ଦିର ପାଇଁ ଟୋଟାଲ ବ୍ୟବସ୍ଥା କରାହେଇଛି। ଦେଖିଲେ ମାନେ ଟୋଟାଲ ହିନ୍ଦୁ, ମାନେ ଟୋଟାଲ 40 କୋଟି ମାନେ ଲୋକଙ୍କର ମାନେ ସମାଗମ ଦେଖିଲେ।
बस अहाँ जतऽ कतौ भी छियै, लखनऊ आश्रम लग आबियौ। अमर झा झूलन बाबा।
ମାନେ ଯୁଆଡ଼େ ଦେଖିଲେ ମାନେ ଭକ୍ତମାନଙ୍କର ଟୋଟାଲ ପୁରା ଭିଡ଼। ହନୁମାନ ଗଡ଼ି ବର୍ତ୍ତମାନ ଯାଉଛୁ ଆଉ ରାତିରେ ବର୍ତ୍ତମାନ ଏବେ ଟାଇମ୍ ମିଳିଲା, ଦେଖିବା। ଦେଖନ୍ତୁ, ଲୋକମାନେ ସବୁ ଦର୍ଶନ କରି ବର୍ତ୍ତମାନ ଫେରୁଛନ୍ତି ସବୁ। ଟୋଟାଲ ମାନେ ରାମନାଥଙ୍କ ଦର୍ଶନ କରି ଲୋକ ଟୋଟାଲ ଫେରୁଛନ୍ତି। ଆମେ ବର୍ତ୍ତମାନ ଅଲରେଡ଼ି ଯାଉଛୁ ବର୍ତ୍ତମାନ ହନୁମାନ ଗଡ଼ି ଟ୍ରାଭେଲିଂ। ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି, କିନ୍ତୁ କ'ଣ କରିବା, ବୁଲିବାକୁ ତ ଟାଇମ୍ ହେଉନି। ତଥାପି ଆମେ ତା ଭିତରେ ଟାଇମ୍ ବାହାର କରି ଅଲରେଡ଼ି ବୁଲିବାକୁ ଯାଉଛୁ। ଯାହା ପ୍ରଭୁଙ୍କ ଇଚ୍ଛା, ଠାକୁରଙ୍କ ଦୟାରୁ କୃପାରୁ ଆମେ ଏତେ ଏତେ ବାଟ, ଦୂର ବାଟ ଆସିଛୁ। ଆଉ ଆପଣମାନେ ଯଦି ଭିଡ଼ିଓଟି ଦେଖୁଥିବେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ଆଉ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ଯଦି ଭିଡ଼ିଓ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ ଭୁଲିବେନି।
मणिपहाड़ कोयला डिपो पार्किंग से पहुंचे।
ଫାଇନାଲି ଆମେ ବର୍ତ୍ତମାନ ହନୁମାନ ଗଡ଼ିରେ ବର୍ତ୍ତମାନ ପହଞ୍ଚିଗଲେ। ଦେଖିଲେ ଫାଇନାଲି ମାନେ କି ସୁନ୍ଦର ଲାଗୁଛି ଦେଖିଲେ କି ମାନେ ବ୍ୟାରିଗେଟ୍ କରାହେଇଛି। ଯେଉଁ ବ୍ୟାରିଗେଟ୍ କରାହେଇଛି ଦୁଇ ସାଇଡ଼୍ରେ, ମାନେ ଚାରି ସାଇଡ଼୍ରେ ଲୋକ ସବୁ ଯିବା ଆସିବା କରୁଛନ୍ତି। ଯାହା ପ୍ରୋଟେକ୍ସନ୍ ବହୁତ ଭଲ। ମାନେ ଦେଖୁନାହାନ୍ତି, ଯୁଆଡ଼େ ଦେଖିଲେ ବାବାଙ୍କର ମାନେ ନାଲି ବସ୍ତ୍ର ସବୁ ବିକ୍ରି ହେଉଛି। ଆଉ କିଛି ସମୟ ଭିତରେ ଆମର ବର୍ତ୍ତମାନ ହନୁମାନ ଗଡ଼ିରେ ବର୍ତ୍ତମାନ ପହଞ୍ଚିବା ପରେ ଯୁଆଡ଼େ ଦେଖିବେ ଆପଣ ପ୍ରସାଦ ବିକ୍ରି ହେଉଛି। ମାନେ ପୁରା ସବୁ ଟୋଟାଲ ମାନେ କଲଚର ବଦଳିଗଲାଣି ଅଲରେଡ଼ି। ଆଗରୁ ଯେଉଁ ଜିନିଷ ଥିଲା ଅଲରେଡ଼ି ପୁରା ପୁରା ବଦଳି ଯାଇଛି। ଦେଖିଲେ କି ପ୍ରସାଦ ଦେଖିଲେ ବାବାଙ୍କ କି ସୁନ୍ଦର ଭାବରେ ପ୍ରସାଦ ଦେଖିଲେ, କି ସୁନ୍ଦର ଭାବରେ ଜିନିଷ ସବୁ ମିଳୁଛି ଆଭେଲେବୁଲ୍। ଦେଖିଲେ ପ୍ରସାଦ ଭାଇ ମାନେ କେତେ ଲୋକ, ପ୍ରସାଦ ଭାଇ କେତେ ଲୋକ ଦେଖିଲେ ଭିଡ଼ ଅଛି। ମାନେ କି ସୁନ୍ଦର ପ୍ରସାଦ ଦେଖିଲେ ବାବାଙ୍କର। ଯୁଆଡ଼େ ଦେଖିଲେ ବାବାଙ୍କ ଫଟୋ ପୁରା ଲାଗିଛି ପୁରା ହନୁମାନଙ୍କର। ଯେତେବେଳେ ଆମର ଦେଖିଲେ କି ସୁନ୍ଦର କି ପ୍ରସାଦ ଦେଖିଲେ, କି ସୁନ୍ଦର ଖଞ୍ଜାଇ ରଖାହେଇଛି, କି ସୁନ୍ଦର ବ୍ୟୁଟିଫୁଲ୍।
ଶାକାହାରୀ, ଶୁଦ୍ଧ ଶାକାହାରୀ ପ୍ରସାଦ।
ହଁ, ମାନେ ଯୁଆଡ଼େ ଦେଖିଲେ ବାବାଙ୍କ ପୁରା ପ୍ରସାଦ ପୁରା ଯୁଆଡ଼େ ଦେଖିଲେ ବାବାଙ୍କ ପ୍ରସାଦ ପୁରା ମିଳୁଛି ନା? ଲକ୍ଷ ଲକ୍ଷ ମାନେ କୋଟି କୋଟି ଭକ୍ତ ନାଇଁ? ଯାଉ, ଆଜି ଆମେ ବର୍ତ୍ତମାନ ହନୁମାନ ଇଏରେ ଆମେ ପହଞ୍ଚି ବର୍ତ୍ତମାନ। ଯୁଆଡ଼େ ଦେଖିଲେ ମାନେ ରାମଙ୍କର ଫଟୋ ଟଙ୍ଗା ହେଇଛି ପ୍ରତ୍ୟେକ ଦୋକାନରେ। ଦେଖିଲେ, ପ୍ରତ୍ୟେକ ଦୋକାନରେ ଆପଣ ଦେଖିପାରୁଥିବେ ଫଟୋ ଟଙ୍ଗା ହେଇଛି, ପ୍ରସାଦ ବି ମିଳୁଛି। ଦେଖିଲେ ଠାକୁରଙ୍କ ପୁରା। दुकान खुला रहेगा? हाँ, 10:30, 10:30 बजे। व्यापार कैसे चलते है भाई? आराम से, हाँ? व्यापार कैसे चलता है भाई? हाँ, वो राम नाम का घड़ी के लिए वो पूरा सारा रात जाने आने के लिए रास्ता खुला है? वो आदमी लोग को जाना आने के लिए पूरा पूरा खुला है। और कितने बजे बंद हो गया? 10:30 बजे बंद हो गया। 10:30ଟା ତାଙ୍କର ବନ୍ଦ ହେଇଯିବ ବୋଲି ବର୍ତ୍ତମାନ ଅଲରେଡ଼ି ପ୍ରୋଗ୍ରାମ୍ ଅଛି। ଦେଖିଲେ କି ସୁନ୍ଦର। ହନୁମାନ ଘଡି ପ୍ରବେଶ ଦ୍ୱାରା ବର୍ତ୍ତମାନ ଆମେ ପହଞ୍ଚିଗଲେ। ଆଉ କିଛି ସମୟ ଭିତରେ ଆମେ ପହଞ୍ଚିବା, ବାବାଙ୍କ ଦର୍ଶନ କରିବା। ଦେଖିଲେ କି ବ୍ୟାରିଗେଟ୍ ଭିତରେ ଦୃଶ୍ୟ, କି ସୁନ୍ଦର ଭାବେ ଲୋକମାନେ ଯାତାୟାତ କରୁଛନ୍ତି। ମାନେ ଦେଖିଲେ ମାନେ କେତେ କେତେ ଭକ୍ତ ଲୋକମାନେ କେତେ ଚପଲ ଦେଇ ଦେଖିଲେ ପ୍ରବଳ ଭାବରେ ନା ନାଇଁ? କେତେ ଭକ୍ତ ମାନେ କୋଟି କୋଟି ଭକ୍ତ ଦେଖିଲେ। ହନୁମାନ ଘଡ଼ିରେ ବର୍ତ୍ତମାନ ପହଞ୍ଚି ଯାଇଛେ, ବାବାଙ୍କ ପାଖରେ ଦର୍ଶନ କରିବା। ମାନେ ଲକ୍ଷ ଲକ୍ଷ ଭକ୍ତମାନଙ୍କର ଟୋଟାଲ ଭିଡ଼ ଦେଖିଲେ, ଯୁଆଡ଼େ ଦେଖିବ ମାନେ ସାଢ଼େ ଲୋକ, ମାନେ ଟୋଟାଲ କୋଟି କୋଟି ମାନେ ଭକ୍ତମାନଙ୍କର ଟୋଟାଲ ଭିଡ଼। ଦେଖନ୍ତୁ, ଭାରି ଖୁସି ଲାଗେ ମାନେ ଅଯୋଧ୍ୟାରେ ଦେଖିବାକୁ ପାଇଲି ମାନେ ଓଡ଼ିଆ ଲେଖା। ଦେଖିଲେ ହନୁମାନଙ୍କ ହିରି ମନ୍ଦିର ଦେଖିଲେ, ତା ତଳେ ଲେଖା ହେଇଛି ମାନେ ଇଂଲିଶ, ହିନ୍ଦୀ, ତେଲୁଗୁ, ମରାଠୀ, କନ୍ନଡ଼, ମାନେ ସବୁ ଲାଙ୍ଗୁଏଜ ଲେଖା ହେଇଛି। ଦେଖୁନାହାନ୍ତି। ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବା। ଯାହା ହଉ ଖୁସି ଲାଗେ ମାନେ ଆଜି ଆମେ ଦେଖିବାକୁ ପାଇଲେ ମାନେ ଅଯୋଧ୍ୟାରେ ହନୁମାନ ଗଡ଼ି ପାଖରେ ଲେଖା ହେଇଛି ଓଡ଼ିଆରେ, ଓଡ଼ିଆ ଲାଙ୍ଗୁଏଜରେ। ମାନେ ଯାହା ହଉ ମୋ ଭାଷାକୁ ମାନେ ଖୁସି ଲାଗିଲା, ମାନେ ଓଡ଼ିଆ ଭାଷାକୁ ମୁଁ ଦେଖି ଅଲରେଡ଼ି ଦେଖିପାଇଲି, ବହୁତ ଖୁସି ଲାଗିଲା। କେତେ କେତେ ବାଟରୁ ଲୋକ ଆସୁଛନ୍ତି ଦେଖୁନାହାନ୍ତି। ଯାହା ହଉ ସମସ୍ତଙ୍କ ଲାଙ୍ଗୁଏଜ କିଛି ନା କିଛି ଆପଣ ଦେଖିବାକୁ ପାଇବେ। ଦେଖିଲେ। ଶ୍ରୀ ହନୁମାନ ଗଡ଼ି ଅଯୋଧ୍ୟା। ଦେଖିଲେ ହନୁମାନ ଗଡ଼ିରେ ଆମେ ବର୍ତ୍ତମାନ ଜାଗା ମଧ୍ୟ ଆମର ଅଲରେଡ଼ି ପହଞ୍ଚିଯାଇଛୁ। ଜୟ ଶ୍ରୀରାମ, ରାମ ରାମ ଜି, ଜୟ ଶ୍ରୀରାମ। ଫାଇନାଲି ଆମେ ହନୁମାନ ଗଡ଼ିରେ ଆମେ ପହଞ୍ଚିଗଲେ। ଦେଖିଲେ ମାନେ ଲକ୍ଷ ଲକ୍ଷ ଭକ୍ତମାନଙ୍କର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିଲେ କେତେ ସୁନ୍ଦର ଲାଗୁଛି, ମାନେ କୋଟି କୋଟି ଶ୍ରଦ୍ଧାଳୁ ମାନେ। ରାମ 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 ରାମ।
बैठने जाने के लिए।
भाई आगे बढ़ नहीं रहे, आराम आराम से।
ରେଡି।
रेडी। जय बजरंग बाली। अतुलित बल धाम हेम शैलावदेहं धनु जवन कृशासनं ज्ञानी नाम अग्रगण्यं सकल गुण निधान बात जातं नमामि।
ବୁଦ୍ଧିହୀନ ତନୁ ଜାନିକେ ସୁମିରಂ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେଉ ମହି ହରହୁ କଲେଶ ବିକାର। ଭଗବାନ ରାମଙ୍କର ପରମ ଭକ୍ତ, ପ୍ରିୟ ଭକ୍ତ ବର୍ତ୍ତମାନ ଆମେ ଦର୍ଶନ କରି ନିଜକୁ ସାର୍ଥକ ମନେ କରିବୁ। ପରମ କାରୁଣ୍ୟ ସନ୍ତ ଶିରୋମଣି ଗୋସ୍ୱାମୀ ତୁଳସୀ ରାମଚରିତ ମାନସରେ କଲମ କରିଛନ୍ତି। ମୋର ମନ ପ୍ରଭୁ ଆସ ବିଶ୍ୱାସ, ରାମ ଅଧିକେ ରାମ କେ ଦଶା, ରାମ ସିନ୍ଧୁ ଘନ ସଦନ ଧୀରା, ଚନ୍ଦନ ତରୁ ହରି ସନ୍ତ ସମୀରା। ଭଗବାନ କହିଛନ୍ତି, ମୋ ଠାରୁ ମୋ ଭକ୍ତ ହେଉଛି ବଡ଼, ଭକ୍ତ ହେଉଛି ଶ୍ରେଷ୍ଠ। ତେଣୁ ବଜରଙ୍ଗବାଲି ହେଉଛନ୍ତି ପ୍ରଭୁ ରାମଙ୍କର ପରମ ଭକ୍ତ। ସେଇ ପବିତ୍ର ପ୍ରାଙ୍ଗଣରେ ବର୍ତ୍ତମାନ ଆମେ ପ୍ରବେଶ କରୁଛୁ, ବଜରଙ୍ଗବାଲିଙ୍କୁ ଦର୍ଶନ କରିବୁ, ପ୍ରଭୁ ରାମ ବଜରଙ୍ଗବାଲିଙ୍କର ଆଶୀର୍ବାଦ ଭିକ୍ଷା କରିବୁ। ଏ ବିଶ୍ୱ ମଙ୍ଗଳ ହେଉ, ଜଗତ ମଙ୍ଗଳ ହେଉ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ଜୟ ଶ୍ରୀରାମ, ଜୟ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଘଣ୍ଟାଟା ବନ୍ଦ ରହିବ।
ଫାଇନାଲି ଶୁଣିବାକୁ ମିଳୁଛି କ'ଣ ଘଣ୍ଟାଟା ବନ୍ଦ ରହିବ।
ଭୋକ ଲାଗିଲା, ପହଡ଼ ପଡ଼ିବ ଆଉ।
ଆଉ
हनुमान की। अरे राम राम, जय श्री राम, राम राम, जय श्री राम, अरे राम राम राम, जय श्री राम।
ମାନେ ଅଯୋଧ୍ୟାରେ ମୁମ୍ବାଇ ହୋଟେଲ ଦେଖିଲେ କେତେ ଭିଡ଼ ତା ଭିତରେ। ମାନେ ଏଠାରେ ମାନେ ଲୋକଙ୍କର ମାନେ ଖାଇବା ପିଇବା ପ୍ରୋବ୍ଲେମ୍। ଦେଖିଲେ ମାନେ ହୋଟେଲ ଯୁଆଡ଼େ ଦେଖିବ ହୋଟେଲ। ମାନେ ଅଲରେଡ଼ି ଧୀରେ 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 ଅଲରେଡ଼ି ପୁରା ମନ୍ଦିର ମାଳନୀ ପୁରା ମାନେ ସହର ପୁରା ରେଡ଼ି କରିସାରିଲାଣି। ସୁଖସାଗର PI Rameswaram, ମାନେ ଏଠି ଦେଖିଲେ ରାମେଶ୍ୱରମ ଗୋଟେ ଗେଷ୍ଟ ହାଉସ୍ ଅଛି। ମାନେ ସୁନ୍ଦର ଲାଗୁଛି ଦେଖିଲେ। ଶ୍ରୀ ରାମ ରାମ ଜନ୍ମଭୂମି ଅଯୋଧ୍ୟା ଦେଖିଲେ, ରାମଙ୍କର ଜନ୍ମ, ରାମଙ୍କ ଫଟୋ ଆଉ ବର୍ତ୍ତମାନ ଆଉ ହନୁମାନଙ୍କର ଫଟୋ ବର୍ତ୍ତମାନ ଲାଗିଛି। ଯୁଆଡ଼େ ଦେଖିବେ ଆପଣ ଦେଖିଲେ ସୁନ୍ଦର ଲାଗୁଛି ଦେଖିଲେ। ଜୟ ପ୍ରଭୁ ରାମନାଥ କି ପ୍ରଭୁ ଆପଣଙ୍କର ଆସିଲେ। ଯୁଆଡ଼େ ଦେଖିଲେ ଆପଣ ରାମଙ୍କର ଫଟୋ ଆପଣ ଦେଖିପାରିବେ। ମହାକୁମ୍ଭ 2025।
250, 300।
कितना भैया? 250।
250, 250 का ये एक बचा है 300 वाला बस।
सब 250 का?
200। ये 300 का है।
ମୁଦି ମିଳୁଛି ଦେଖନ୍ତୁ, ମୁଦି।
हाँ, इसको क्या बोले भैया?
50 रुपये, 50 रुपये अंगूठी।
50 रुपये।
हाँ, पीतल है।
बूटी है।
है नहीं, खत्म हो गया, खत्म हो गया, खत्म।
ରାମଙ୍କର କି ସୁନ୍ଦର ସୁନ୍ଦର ଲାଇଟ୍ ଦେଖିଲେ, ଲାଇଟ୍ରେ ପୁରା ଦୃଶ୍ୟ।
भाई, कितना पैसा है?
कितना भैया बोला कितना?
100 रुपए की है भाई।
100 रुपये क्या? ये सब 100 रुपये के आपको मिल जाएगा। देखिए, सुंदर सुंदर माली देखिए। देखिए, जो भी ले लो 50 50। ମାନେ କି ସୁନ୍ଦର ଦେଖିଲେ ମାଳି ପୁରା।
50 का जोड़ा है वो।
40 का लगा लीजिए।
40 रुपये ना आता, 50 रुपये से कम नहीं आता है।
ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମର ଥିଲା ଅଯୋଧ୍ୟାରେ ବର୍ତ୍ତମାନ ଟ୍ରିପ୍ ଥିଲା। ତଥାପି ମଉସାଙ୍କ ପାଖରେ ବହୁତ ମାନେ ରିଲାକ୍ସରେ ଆମେ ରହିଲୁ। ଆମେ 6 ଜଣ ଥିଲୁ। ଗୋଟେ ରୁମ୍ ଦେଲେ ଆମକୁ, 1500 ଟଙ୍କା ନେଲେ। ବହୁତ ବଢ଼ିଆ ଖାଇବା ପିଇବା ବି ଘରେ ଦେଇଛନ୍ତି ବୋଲି ଖାଇବା ପାଇଁ ଏକ୍ସଟ୍ରା ପଇସା ନେଇଛନ୍ତି, ନାସ୍ତା ବି ଦେଇଛନ୍ତି, ଏକ୍ସଟ୍ରା ବି ଯାଇଛି। ବଢ଼ିଆ ହେଲା। ଆପଣ ଯେତେବେଳେ ବି ଅଯୋଧ୍ୟା ଆସିବେ, ଏଇଥିରେ ନମ୍ବର ବି ଦେଇଦେବି ଆପଣଙ୍କୁ, ଆପଣ ପୁରା ଶସ୍ତାରେ ପାଇଯିବେ ପୁରା। ଏଇଠୁ ମ୍ୟାକ୍ସିମମ୍ ଆପଣ ଯଦି ଅଯୋଧ୍ୟା ମନ୍ଦିର ଯିବେ, ଏଇଠୁ ମ୍ୟାକ୍ସିମମ୍ କେତେ कितना किलोमीटर रहेगा?
जन्मभूमि 1 किलोमीटर है ही।
हाँ, जन्मभूमि 1 किलोमीटर और हम जो हनुमानगढ़ी गया था इसमें 1.5 किलोमीटर है।
1.5 किलोमीटर।
डिस्टेंस बहुत डिस्टेंस पूरा पास आसपास है। और आपका नाम क्या बोल दीजिए थोड़ा।
ननकू।
ननकू, हाँ, ओके ओके। आप हमारा उड़ीसा का आदमी जो आएगा ना, आप थोड़ा हेल्प करेंगे, ओके? हम नंबर इसमें दे देंगे, जो भी लड़का वाला आएगा आपको फोन करेंगे।
ठीक है, ठीक ठीक है, ठीक है।
आप थोड़ा रोड के पास आप ले ओके।
हम उठा लेंगे जहाँ रहेगा। जहाँ रहेगा वहाँ से हम
ମଉସା ବହୁତ ମାନେ କ୍ୟୁଟ୍, ବହୁତ ହେଲ୍ପ କରୁଛନ୍ତି ଆମକୁ। ଯାହା ହଉ, ମାନେ ଆମେ କାହିଁକି ଏପଟୁ ଆସିଲା ମାନେ ବହୁତ ହାରାସମେଣ୍ଟ, କାହିଁକିନା ଗୋଟେ ଗୋଟେ ରୁମ୍ ନେବା ପାଇଁ ବହୁତ ପଇସା ଖର୍ଚ୍ଚ ହେଉଛି।
वो फोन करेंगे हम गाड़ी से या कैसे भी।
बहुत पैसा खर्च होଉଛି।
बहुत अच्छा आदमी, अच्छा खाना पीना सब अच्छा दिया। बहुत इतना अच्छा आदमी देखा है, बहुत अच्छा आदमी। जब आएगा, मौसा का नंबर है, मौसा को मौसा को कांटेक्ट करेगा, आएगा।
नंबर मैं डिस्क्रिप्शन में दे देंगे आपको। आप जब भी फोन करके आपको
बहुत अच्छा आदमी, खाना पीना सब मिलेगा, अच्छा व्यवस्था है।
बहुत कमरा अच्छा है, कोई टेंशन नहीं।
कमर बहुत अच्छा है, पानी फानी सब सुविधा है, बहुत अच्छा। हमारा दोस्त बन गया।
चलो ठीक है भैया।
Okay okay.
ठीक, जो आएगा, मौसा का नंबर है, मौसा को बोल देगा, मौसा आपको जहाँ भी रहेगा, मौसा आपको लेके आ जाएगा।
हाँ, जहाँ भी रहेंगे हम, बैटरी है, गाड़ी है, हाँ, चार पहिया है,
कोई तकलीफ
ଆପଣ ଯାହା ବି କନଫ୍ୟୁଜ୍ ରହିବେ, ମଉସା ଆପଣଙ୍କୁ କହିଦେବେ।
जो चाहेंगे।
ଆପଣ ପୁରା କନଫ୍ୟୁଜ୍ ଆପଣ ଆଡ୍ରେସ୍ ଦେବେ, ଆପଣ ପଳେଇ ଆସିବେ।
यहाँ पर खड़ा होगा, ମଉସା लेके तुमको आ जाएगा।
ନହେଲେ ମଉସା ଆପଣଙ୍କୁ ଯାଇ ନେଇ ପଳେଇ ଆସିବେ। ମଉସାଙ୍କର ଗୋଟେ ସାଇକେଲ ଅଛି, ମଉସା ଆପଣଙ୍କୁ ଯାଇ ଧରି ପଳେଇ ଆସିବେ।
ବହୁତ
ମାନେ ଆମର ଥିଲା ଅଯୋଧ୍ୟାରେ ବର୍ତ୍ତମାନ ଦୋସ୍ତି ଦେଖନ୍ତୁ। ଓକେ। ଜୟ ଜଗନ୍ନାଥ।
ठीक है भैया, श्री राम,
बहुत अच्छा
जय
जय श्री राम, जय
रात्रि
श्री राम,
श्री राम, जय श्री राम, जय बजरंग बली हनुमान जी की जय।
जय श्री राम, जय बजरंग बली,
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମର ଥିଲା ଅଯୋଧ୍ୟା ଟ୍ରିପ୍ ଥିଲା। ଅଯୋଧ୍ୟାରେ ବର୍ତ୍ତମାନ ଆମେ ରିଟର୍ନ କଲୁ ଆଜି। ରିଟର୍ନ କରିବା ଭିତରେ ଆମର ବର୍ତ୍ତମାନ ଏଇ କ୍ୟାଣ୍ଟ ଷ୍ଟେସନରୁ ବର୍ତ୍ତମାନ ଆମର ଅଯୋଧ୍ୟାରୁ ବର୍ତ୍ତମାନ ଆମର ଟେମ୍ପୁରେ ପଳେଇ ଆସିଲୁ। ଟେମ୍ପୁରେ ପଳେଇ ଆସିଲା ଭିତରେ ଏବେ କ୍ୟାଣ୍ଟ ଷ୍ଟେସନ ପହଞ୍ଚିଲୁ। କାହିଁକିନା ଅଯୋଧ୍ୟାରୁ ଡାଇରେକ୍ଟ ଭୁବନେଶ୍ୱର ଓଡ଼ିଶା ପାଇଁ ଗାଡ଼ି ନାହିଁ। କାହିଁକିନା ଏବେ ବର୍ତ୍ତମାନ କ୍ୟାଣ୍ଟରୁ ବି ଡାଇରେକ୍ଟ ଓଡ଼ିଶା ପାଇଁ ଗାଡ଼ି ନାହିଁ। ଏଠୁ ଯିବୁ ଆମେ ପ୍ରୟାଗରାଜ, ଟିକେଟ୍ କଟା ହେଇଛି। ଏଠୁ ପ୍ରୟାଗରାଜରୁ ବର୍ତ୍ତମାନ ଆମର ଦେଖିବୁ କେଉଁ ଅଲଗା ଗାଡ଼ି ଥିଲେ କିନ୍ତୁ ଯିବୁ ବ୍ୟବସ୍ଥା କରିକି। ଆଉ ଦେଖନ୍ତୁ, ମାନେ ଯାହା ହଉ ବୁଲାବୁଲି ହେଲା ଆମର। ଆଉ ଆପଣ ଭିଡ଼ିଓରେ ଚାଲୁ ରଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର, କମେଣ୍ଟ ସେୟାର କରିବାକୁ, କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ଏ ବର୍ତ୍ତମାନ ହେଉଛି କ୍ୟାଣ୍ଟ ଷ୍ଟେସନ୍, ମାନେ ଅଯୋଧ୍ୟା ଠିଆ ହେଲା। ଏଇ ଅଯୋଧ୍ୟା କ୍ୟାଣ୍ଟରେ ବର୍ତ୍ତମାନ ଆମେ ବି ଏଇଠୁ ଓହ୍ଲେଇଥିଲୁ। ଏଇଠୁ ଆମର ଟେମ୍ପୁରେ ଯାଇଥିଲୁ ବର୍ତ୍ତମାନ ଅଯୋଧ୍ୟା। 40 ଟଙ୍କା ନେଇଥିଲା ଜର୍ଣ୍ଣି। ମାନେ ବହୁତ ଯାତ୍ରୀ ବାହାରେ ସଫର କରୁଛନ୍ତି ନା ନାଇଁ? କେତେ କେତେ ଯାତ୍ରୀ ଦେଖିଲେ, ବହୁତ ଯାତ୍ରୀ ବାହାରେ ସଫର କରୁଛନ୍ତି। ଦେଖନ୍ତୁ ଏପଟେ କିନ୍ତୁ ରାମଙ୍କର କିନ୍ତୁ ସିନା ଜନ୍ମଭୂମି, କିନ୍ତୁ ପ୍ରବଳ ମାଙ୍କଡ଼। କିନ୍ତୁ ମାନେ ରାମ କହିଲେ ମାଙ୍କଡ଼କୁ ବୁଝାଏ, ଏ ତ ରାମଙ୍କର ମାନେ ଇଏ, କିନ୍ତୁ ପ୍ରବଳ ମାଙ୍କଡ଼, ପ୍ରବଳ ମାଙ୍କଡ଼। ଯୁଆଡ଼େ ଦେଖିବେ ମାଙ୍କଡ଼ର ପୁରା ଇଏ। ଅଯୋଧ୍ୟା କ୍ୟାଣ୍ଟ ଦେଖନ୍ତୁ, ବାନର ସେନା ମାନେ ଫୁଲ୍। ଏ ଯେଉଁ ଲୋକମାନେ ଛିଡ଼ା ହେଇଛନ୍ତି, ଯାତ୍ରୀମାନେ, ତାଙ୍କ ପାଇଁ ଗାଡ଼ି ଆସିଗଲା। ଏଇ ଗାଡ଼ିରେ ଯିଏ ଯୁଆଡ଼େ ପାଇବେ ସିଆଡ଼େ ଯାତ୍ରା ସେ କରିବେ।